ଜିଲ୍ଲା କୁହୁଡି ଗ୍ରାମ ପଂଚାୟତରେ ହେବ ଏମ୍ସ ଗବେଷଣା କେନ୍ଦ୍ର।
ଆଉ ସବୁଠୁ ବଡ଼ କଥା ଯେ ଏମ୍ସ ରିସର୍ଚ୍ଚ ସେଣ୍ଟର କୁହୁଡି ପଞ୍ଚାୟତରେ ହଉ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ର କୁହୁଡି ଗ୍ରାମ ପଂଚାୟତ ଗସ୍ତ ବେଳେ ପଞ୍ଚାୟତବାସୀ ଓ ସରପଞ୍ଚଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ବୁଲି ବିଭିନ୍ନ ପ୍ରକଳ୍ପର ତଦାରଖ କରୁଛନ୍ତି ନିଜେ ଖୋଦ୍ ସାଂସଦ। ଏହି ଗସ୍ତ ସମୟରେ ଗ୍ରାମବାସୀମାନଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅଞ୍ଚଳରେ ଏକ ଆଦର୍ଶ ଲାଇବ୍ରେରୀ ପ୍ରତିଷ୍ଠା କରିବା ସହ ରେଲୱେ ଫାଟକ ନିକଟରେ ଏକ ଓଭରବ୍ରିଜ ନିର୍ମାଣ ଏବଂ ଏମ୍ସ ଗବେଷଣା କେନ୍ଦ୍ରଟିଏ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସଙ୍ଗେ ସଙ୍ଗେ ସାଇ ମନ୍ଦିରର ଉନ୍ନତିକରଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ଭିନ୍ନକ୍ଷମମାନଙ୍କୁ ପାଖରେ ବସାଇ ସେମାନଙ୍କ ସୁଖ ଦୁଃଖ ମଧ୍ୟ ବୁଝିଥିଲେ।
ଲୋକମାନେ ଯୋଉଠିକି ଆମନ୍ତ୍ରିତ କରନ୍ତି ମୁଁ ଯାଏ। ଆଭିମୁଖ୍ୟ କିଛି ନାହିଁ, ଚାହୁଁଛି ଲୋକଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆଉ ସମସ୍ତଙ୍କର କଥା ଶୁଣିବା ପାଇଁ, ସମସ୍ୟା ବୁଝିବା ପାଇଁ। ସେଇ କ୍ରମରେ ଏଠିକାର ଲୋକମାନେ ମୋ ପାଖକୁ ଆସିଥିଲେ, ଏଠିକାର ନେତୃତ୍ୱ ଆସିଥିଲେ, ଅନୁରୋଧ କଲେ। ମୋର ସହକର୍ମୀମାନେ ବି ବହୁତ ଅଛନ୍ତି, ଏ ସଂଖ୍ୟା ବହୁତ ସଂଖ୍ୟାରେ ଅଛନ୍ତି। ଏଠିକାର ସରପଞ୍ଚ ବହୁତ ଭଲ, ନମିନି ବହୁତ ଭଲ, ସମସ୍ତେ ଆସିଥିଲେ, ତାଙ୍କର ଅନୁରୋଧ କ୍ରମେ ଆସିଛି। ରିଜନାଲ ପବ୍ଲିକ ଲାଇବ୍ରେରୀର ଗୋଟେ ଡିମାଣ୍ଡ ହେଇଛି, ଗୋଟେ ଭଲ ଆଦର୍ଶ ପୁସ୍ତକାଳୟ ହଉ ଏଠି। ଆଉ ଦ୍ୱିତୀୟ କଥା ଆଜି କୁହାଗଲା ଯେ ରେଲୱେ ଓଭରବ୍ରିଜ କରାଯାଉ। ଆଉ ତୃତୀୟ କଥା, ଗୋଟେ ସାଇ ମନ୍ଦିର ଅଛି, ତାର ବିକାଶ ବିଷୟରେ ବି ଆଜି ଆଲୋଚନା ହେଲା। ଆଉ ସବୁଠୁ ବଡ଼ କଥା ଯେ ଏମ୍ସ ରିସର୍ଚ୍ଚ ସେଣ୍ଟର କୁହୁଡି ପଞ୍ଚାୟତରେ ହଉ। ଏଇଟା ଚାରିଟା ବହୁତ ଭଲ, ମୁଁ କହିବି ଦାବି, ବହୁତ ମହତ୍ୱପୂର୍ଣ୍ଣ ଦାବି। ଏ ଦିଗରେ ମୁଁ ଚେଷ୍ଟିତ ହେବି।